ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲ ହେଇଥିବେ। ମୁଁ ପ୍ରମୋଦ, ଆଉ ଆପଣମାନେ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ NX Pramod. ତ ଫାଇନାଲ୍ ସାଙ୍ଗମାନେ, ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଉ ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ାର ଗୋଟେ ନୂଆ ପ୍ଲେସ୍କୁ। ଆପଣମାନେ ଯେମିତି ଜାଣିଥିବେ କି ଆମ କେନ୍ଦ୍ରାପଡ଼ାର ଗୋଟେ ବହୁତ ସୁନ୍ଦର ପ୍ଲେସ୍ ହେଉଛି ବଳଦେବଜୀଉ ମନ୍ଦିର। ତ ତାଠୁ ଆଉ ଗୋଟେ ବଢ଼ିଆ ପ୍ଲେସ୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଚାଲନ୍ତୁ, ଡେରି କାହିଁ କରିବା, ଆମ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଚାଲୁ ଚାଲୁ। ଏ ଫ୍ରେଣ୍ଡସ୍, ଫାଇନାଲି ଏ ମନ୍ଦିର ତ ଆପଣମାନେ କେବେ ବି ଦେଖିନଥିବେ। ଦେଖିପାରୁଥିବେ ପଛରେ ଯେଉଁ ମନ୍ଦିରଟା ଅଛି, ଆପଣମାନେ କେବେ ବି ଦେଖିନଥିବେ। ଏଇଟା ଆମ କେନ୍ଦ୍ରାପଡ଼ାରେ ଯାଉଛି। ଆଉ ଏଠି ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଲୋକେସନ୍ ସେୟାର କରିଦେବି, ଏଇଠିକି ଆସିପାରିବେ। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖୁଛି ଆପଣମାନଙ୍କୁ। ଆଉ ଆଜି ତ ଦେବସ୍ନାନ ପୂର୍ଣ୍ଣିମା, ଆଜି ମାନେ ଜଗନ୍ନାଥ, କାଳିଆ, ବଳିଆ, ସୁଭଦ୍ରା ଯେତିକି ଗାଧା ଗାଧି କରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ରହିଥାନ୍ତୁ କଣ୍ଟିନ୍ୟୁ। ଆଉ ଆମେ ଆସିଛୁ, ଦେଖିପାରୁଥିବେ ଇଏ ହେଉଛନ୍ତି ବିଜ୍ଞାନ ଭାଇ। ଆଉ ଏପଟରେ ଆମ ଦୁଇଟା ପିଲା ଆସୁଛନ୍ତି ରିଲ୍ସ କରିବେ ବୋଲି, ଦେଖୁଛନ୍ତି। ଆଉ ଦେଖିପାରୁଥିବେ ଲୋକ କେତେ ହେଇଛନ୍ତି। ମନ୍ଦିରଟା ଦେଖୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଆସିବାକୁ ତ ଆମକୁ ଏଠି ଆସିବାକୁ ଘଣ୍ଟାଏ ଲାଗୁଛି। ଦେଖିପାରୁଥିବେ ଆମେ ଏପଟେ ବୁଲିକି ଯାଉଛୁ। ତ ଏପଟରେ ଆପଣମାନେ ଯାଇପାରିବେ, ମାନେ ବେଢ଼ା ଟାଇପ୍ର ଅଛି ନା, ବୁଲିକି ଯାଇପାରିବେ। ଆଉ ଏଇଟା ହେଉଛି ମନ୍ଦିରଟା, ଦେଖିପାରୁଥିବେ। ଦେଖିପାରୁଥିବେ ଲୋକମାନେ ପ୍ରବଳ ହେଇଛନ୍ତି, କାହିଁକିନା ଏଟାକୁ ଏତେ ବି ମାନେ ଲୋକ ଜାଣିନାହାନ୍ତି, ସେଥିପାଇଁ ଲୋକ ଏଠି ବହୁତ କମ୍ ହେଇଛନ୍ତି। ଜାଣିଗଲେ ବହୁତ ଲୋକ ହେବେ। ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି। ଦେଖିପାରୁଥିବେ କେତେ ଲୋକ ଏମିତି ହେଇଛନ୍ତି। ତ କଣ କହିବେ? ତ ଫାଇନାଲ ସାଙ୍ଗ ଦେଖିପାରୁଥିବେ ମାନେ ଏତିକି ହେଲେ ପିଲା ଆସିଛନ୍ତି।
ମୁଁ ଆଉ କିଛି କହିବିନି ତାଙ୍କୁ।
ଯେଉଁମାନେ ବି ବ୍ଲଗ ଦେଖୁଛନ୍ତି,
ଆଉ ଯୋଉମାନେ ବି ବ୍ଲଗ ଦେଖୁଛ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବା ଜମା ବି ଭୁଲିବନି।
ସବସ୍କ୍ରାଇବ କରିବାକୁ ଭୁଲିବନି।
ଠାକୁର।
ଏ ରହୁନ, ଆସୁଛି ଗୋଟେ ଆଉ ଗୋଟେ। ତ ଫାଇନାଲ ଦେଖିପାରୁଥିବେ ଏମିତି ଲୋକ ଅଛନ୍ତି।
ଯିବା।
ମାଇକ୍ ଗୋଟେ
ଦେଖାଯାଉନି, ଏ ଲୋକ ଛିଡା ହେଇ ଦେଖାଯାଉନି।
ଜୟ ଜଗନ୍ନାଥ।
ବର୍ଷା ବି ହେଲାଣି, ଭଏସ ଲୋକ ବି ବହୁତ ହେଇଗଲେଣି, ଭିଡ଼ ପ୍ରବଳ ହେଲାଣି। ଦେଖିପାରୁଥିବେ ଫାଇନାଲ ସାଙ୍ଗମାନେ, କେତେ ଲୋକ ଏବେ ପୁରା ଅଲଗା ଭିଡ଼ ହେଇଗଲାଣି। ଆଉ ଝାଳ ତ ପୁରା ଅଲଗା ଭାବରେ ବାହାରୁଛି।
ଆଉ ଟିକେ ଆଗକୁ ଯାଉନୁ, କଲ୍ କରିଦେ। କଲ୍ କର, ମୋ ରିଚାର୍ଜ
ହଁ ହେଇବା। ତ ଦେଖିପାରୁଥିବେ ଫାଇନାଲ ସାଙ୍ଗମାନେ, ଆମର ଟୋଟାଲି ବୁଲା ସଇଲା। ଆଉ ଏବେ ମାନେ ବହୁତ ଲେଟ୍ ହେଇଗଲା, ତ ଭିଡ଼ିଓ କରିବାକୁ ଆସିଥିଲୁ, ଗୋଟେ ବି ଭିଡ଼ିଓ କରିନୁ। ବୁଲାବୁଲି ସଇଲା, ଆମେ ଏବେ ଯିବୁ ଭିଡ଼ିଓଟା କରିବା ପାଇଁ ଯିବୁ। ଭିଡ଼ିଓଟା ଟିକେ କଣ୍ଟିନ୍ୟୁ ଅଲଗା ଟୋଟାଲି ଭଏସ୍ କିଛି ଏତେ ବି ଶୁଭୁନି କ୍ଲିଅର, କାହିଁକିନା ଫ୍ରେଣ୍ଡସ୍ ଫାଇନାଲି ଆମେ ମନ୍ଦିର ବୁଲିଲୁ ଆଉ ବହୁତ ସାରା ଭିଡ଼ ବି ହେଇଥିଲା, ଆପଣମାନେ ଯେମିତି ଦେଖିଲେ। ଆଉ ଆମ ସାଙ୍ଗରେ କିଏ କିଏ ଆଇଥିଲେ ବି ଆପଣମାନେ ଦେଖିଲେ, ଯେମିତିକି ଇଏ ତମ ଘର କୋଉଠି?
ମାଳିପୁର ଭାଇ।
ମାଳିପୁର। ଆଉ ଇଏ ତ ସବୁ ଆମ ଗାଁ ପିଲା। ଆଉ ଇଏ ହେଉଛନ୍ତି ବିଜ୍ଞାନ ଭାଇ, ଯିଏକି ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତି ଆଉ ବହୁତ ସାରା ସପୋର୍ଟ କରନ୍ତି। ଆଉ ଇଏ ଆଜି ଗାଧେଇକି ଆସିନି, ସତେ ତ ଗାଧେଇକି କଣ ପାଇଁ ଆସିନି?
ମୁଁ ବାଡଉନି, ଚପଲ ଖୋଲି ପକେଇ
ସେ ଗାଧେଇକି ଆସିନି ତ ସେଇ କଥା କହିଲା ବେଳକୁ ଭାଇ ସେ ଚିଡ଼ି ଯାଉଛି। ମନ୍ଦିର ଆସୁଛି ହେଲେ ଗାଧେଇକି ଆସୁନି। ମୁଁ ସେଇ କଥା
ବେଜିତି କରିଦେବ ଚାକା ଭଳି ବ୍ଲକରେ ପଡିଥିବ ବିଦ୍ୟାଳୟଟାକେ କଣ କରିବ?
ଭାଇ, ମନ୍ଦିର ସେ ଆସୁଛି କିନ୍ତୁ ଗାଧେଇକି ଆସୁନି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗିଲା। ଆଉ ଜଗନ୍ନାଥ ପାଖକୁ ଆସୁଛନ୍ତି, ଗାଧେଇକି ଆସୁନାହାନ୍ତିନି। ଆଉ ବହୁତ ସାରା ଗରମ ତ ବହୁତ ଜୋର ହେଉଛି।
ଦି ଜଣ କଣ?
ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you all, love you all, bye bye. ଦେଖା ହେବ ନେକ୍ସଟ ବ୍ଲଗ୍ ସହ।